ସାଙ୍ଗ ହେଇକି ଶୀଘ୍ର ବେଡ଼କୁ ଆସିଯାଆନ୍ତୁ ଶୋଇବା ପାଇଁ, ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଗରମର ମଜା ନେବା ପାଇଁ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଶୀତ ଦିନ ପଡ଼ିଗଲାଣି, ହେଲା ତ ବହୁତ ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ପଡ଼ୁଛି। 2 ଦିନ ହେଲାଣି ବହୁତ ଥଣ୍ଡା ପଡ଼ୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଥଣ୍ଡା ଲାଗୁଥିବ, ମୁଁ ଜାଣିଛି। ଆପଣମାନେ ପୁରା ଗୋଡ଼ରେ ସକ୍ସ, ଦେହରେ ସ୍ୱେଟର, ମୁଣ୍ଡରେ କ୍ୟାପ୍, ହାତରେ ଗ୍ଲୋଭ୍ସ ପିନ୍ଧି ପାନ୍ଧିକି ବସିଥିବେ ଟିଭି ଆଗରେ। ହେଲେ ମୋତେ ଥଣ୍ଡା ଲାଗୁନି। କେବଳ ମୋତେ ନୁହେଁ, ପ୍ରତ୍ୟେକଟି ଘରର ପ୍ରତ୍ୟେକଟି ଗୃହିଣୀ, ପ୍ରତ୍ୟେକଟି ନାରୀ ମାନେ, ଯେଉଁମାନେ ଗୃହିଣୀ ମାନେ, ତାଙ୍କୁ ଥଣ୍ଡା ଲାଗେନି। କାହିଁକି ଜାଣିଛନ୍ତି? ସମସ୍ତେ ବେଡ଼୍ରେ ଶୋଇଥାନ୍ତି ଥଣ୍ଡା ଦିନେ। ସକାଳ ଠାରୁ ଆରମ୍ଭ କରୁଛି। ସକାଳେ ସମସ୍ତେ ବ୍ଲାଙ୍କେଟ୍ ଘୋଡ଼େଇକି ବ୍ଲାଙ୍କେଟ୍ ତଳେ ଶୋଇଥିବେ, କିନ୍ତୁ ଗୃହିଣୀମାନଙ୍କୁ ସବା ଫାଷ୍ଟ ଉଠିବାକୁ ପଡ଼ିବ ଘରୁ, ମାନେ ବେଡ଼୍ରୁ ସବା ଫାଷ୍ଟ ଉଠିବାକୁ ପଡ଼ିବ। ଉଠିକି ସବୁ କାମ ସାରିବାକୁ ପଡ଼ିବ। ଗୋଟେ ଛୁଆ କାମ କରିବ, ଛୁଆକୁ ସ୍କୁଲ ପଠେଇବା ଦାୟିତ୍ୱ, ସେଗୁଡ଼ା କରିବେ। ତାପରେ ହଜବେଣ୍ଡ ମାନଙ୍କର କାମ କରିବେ, ତାଙ୍କୁ ଡ୍ୟୁଟି ପଠେଇବେ। ତାପରେ ଘରର ଯେତିକି ଆବଶ୍ୟକତା, ଅନାବଶ୍ୟକତା ଇତ୍ୟାଦି ଇତ୍ୟାଦି ନାନା ଆଦି କାମ ସବୁ କରିବେ। ଘରର ଅନ୍ୟ ସଦସ୍ୟମାନଙ୍କ ପାଇଁ ଚାହା ଫାହା ତିଆରି କରିବେ, ଖାଇବା ତିଆରି କରିବେ, ସକାଳ ଟିଫିନ୍ ତିଆରି କରିବେ, ସବୁ କିଛି କାମ କରିବେ। ପୁଣି ବହୁତ ସକାଳୁ ତାଙ୍କୁ ଗାଧେଇବାକୁ ପଡ଼େ ଥଣ୍ଡା ପାଣିରେ। ଆଉ ହଜବେଣ୍ଡ ମାନେ କ'ଣ କରନ୍ତି? ଘରର ପୁରୁଷମାନେ ସକାଳୁ ଉଠିଲେ, ଡେରିରେ ଉଠିବେ, ତାଙ୍କ ପାଇଁ ପୁରା ଗରମ ପାଣି ଫରମ ପାଣି ରେଡ଼ି ହେଇଥିବ, ସେ ଗାଧେଇବେ, ଚାଲିଯିବେ ଡ୍ୟୁଟି। ଦିନ ସାରା ଡ୍ୟୁଟିରୁ ଆସିଲା ପରେ ଖାଇ ପିଇକି ଚାଲିଯିବେ ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଧୋଇ ଧାଇ ହେଇକି ଗୋଡ଼ରେ ମୋଜା, ଗୋଡ଼ରେ ଜ୍ୟାକେଟ୍ ବାକେଟ୍ ସାକେଟ୍ ପିନ୍ଧିକି ବସି ପଡ଼ିବେ ଟିଭି ସାମ୍ନାରେ। ନଚେତ୍ ଯାହାର ଖେଳର ଅଭ୍ୟାସ ଥିବ, ସିଏ ଚାଲିଯିବ ତାସ୍ ବାଡ଼ିବା ପାଇଁ। ତ ଅନ୍ୟମାନେ ବି, ଘରର ଅନ୍ୟ ସଦସ୍ୟମାନେ, ମାନେ ଯେଉଁମାନଙ୍କର ଏଜ୍ ହେଇଯାଇଥିବ ଆଉ ଅନ୍ୟମାନେ ବି ଥିବେ, କ'ଣ କରିବେ ନା ସେମାନେ ବି ଏମିତି ସେମ୍ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି, ଚାଦର ଫାଦର ଘୋଡ଼େଇକି ଟିଭି ସାମ୍ନାରେ ବସି ପଡ଼ିବେ ଟିଭି ଦେଖିବା ପାଇଁ। ଏଣେ ଘରର ଗୃହିଣୀ ରାତି ସନ୍ଧ୍ୟା ଖାଇବା କରିବ, ପୁଣି ରାତି ଖାଇବା କରିବ। ତାକୁ ଥଣ୍ଡା କିଛି ନାହିଁ। ଥଣ୍ଡା ହଉ, ନାକରୁ ସୁ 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 ପଡ଼ିଯାଉ କିମ୍ବା ଯାହା ବି ହଉ, ତାକୁ କରିବାକୁ ପଡ଼ିବ। ତାର ଥଣ୍ଡା ଫଣ୍ଡା କିଛି ନାହିଁ। ଯେତେବେଳେ ଆମେ ଝିଅ ଥିଲୁ, ସେତେବେଳର କଥା ମନେ ପଡ଼ିଯାଉଛି। ମାନେ ସକାଳୁ ଆମେ ବି ଏମିତି ଲେଟ୍ରେ ଉଠିବୁ, ଆମ ମା ଏମିତି ଆମ ପାଇଁ କରିଦେଉଥିଲା। ସନ୍ଧ୍ୟା ହେଲେ ଆମେ ସବୁ ପିନ୍ଧି ପାନ୍ଧିକି ବସି ପଡ଼ିବୁ ଖଟ ଉପରେ, ପାଠ ପଢ଼ିବୁ କିମ୍ବା ମୋବାଇଲ ଖେଞ୍ଚିବୁ କିମ୍ବା ଟିଭି ଦେଖିବୁ। ଆମ ମା ଗରମ ଗରମ ରୁଟି କରିକି ଆମକୁ ଡାକିବ, "ଆସରେ ଖାଇବ ପିଲେ।" ଆମେ ଖାଇ ଦେଇକି ପୁଣି ଫୋପାଡ଼ି ଦେଇକି ଶୋଇପଡ଼ିବୁ। ହେଲେ ଏବେ ଆଉ ଥଣ୍ଡା ଫଣ୍ଡା ଆମକୁ ନାହିଁ। କେବଳ ମୁଁ ନୁହେଁ, ପ୍ରତ୍ୟେକଟି ନାରୀଙ୍କର ଏଇଆ। ଯଦି କାହା ଘରେ ହେଲ୍ପ କରିବାକୁ କେହି ନାହାନ୍ତି, ମାଇ ଡିଅର୍ ହଜବେଣ୍ଡ ମାନେ, ସରି, କେବଳ ମୋ ହଜବେଣ୍ଡ କଥା କହୁଛି, ମାଇ ଡିଅର୍ ହଜବେଣ୍ଡ, ପ୍ରତ୍ୟେକଟି ଗୃହିଣୀମାନଙ୍କର ହଜବେଣ୍ଡ ମାନଙ୍କୁ ମୁଁ କହୁଛି, ଆଟଲିଷ୍ଟ ଆପଣମାନେ ତ ଟିକେ ଆପଣଙ୍କ ସ୍ତ୍ରୀର ହେଲ୍ପ କରିଦିଅନ୍ତୁ। ସାଙ୍ଗ ହେଇକି ଶୀଘ୍ର ଶୀଘ୍ର କାମ ସାରି ଦିଅନ୍ତୁ, ସାଙ୍ଗ ହେଇକି ଶୀଘ୍ର ବେଡ଼କୁ ଆସିଯାଆନ୍ତୁ ଶୋଇବା ପାଇଁ, ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଗରମର ମଜା ନେବା ପାଇଁ। ତ କେବଳ ତାଙ୍କୁ ଏତେ ସାରା ପ୍ରେସର ଦିଅନ୍ତୁନି ପ୍ଲିଜ୍। ଆପଣଙ୍କର ଦେହଟା ଯେମିତି, ତାଙ୍କର ଦେହଟା ବି ସେମିତି ହେଲା। ହେଲା କି? ଆପଣମାନେ ତାଙ୍କୁ ନିଶ୍ଚିନ୍ତ ହେଲ୍ପ କରିବେ। Bye, love you.